ସବୁ ଯେନ୍ ମାନେ ବସିଛନ୍, ସବେ ବିଶିଷ୍ଟ ବ୍ୟକ୍ତି ମାନେ, ତାକର ପୁରା ନାଁ ମୁଇଁ ନାଇଁ ଜାନି କି ତାକର ବିଷୟରେ ହେତ୍କି କିଛି ନାଇଁ ଜାନି। ମୁଇଁ ମୋର ଗୁଟେ ବଡ଼ ପରିବର୍ତ୍ତନର ଟା ମୁଇଁ କହବାର୍କେ ଯାଉଛେଁ। ପହେଲା ସାଇନିଂ ଷ୍ଟାର ଯେନ୍ଟା କି କମଗାଁନୁ ଯେନ୍ କ୍ୟାମ୍ପ ଯେନ୍ ହେଇଥିଲା, ହେ କ୍ୟାମ୍ପକେ ଯେନ୍ ଯାଇଥିଲୁ, ମୁଇଁ ଗୁଟେ ପୁରା ଗାଁ ଗହଲିଆ ଛୁଆ ବାଗିର୍ ପୁରା ଏନ୍ତା ମଜା ଖୁସିରେ ଖାଲି ମଜା କରବାର ଉଦ୍ଦେଶ୍ୟରେ ଯାଇଥିଲି। ବେଲେ ମୁଇଁ ସେନୁ ଡାଉଟ୍ କ୍ଲିୟର ତ କଲି ମୋରଟା, ବାକି ମଜା ସେନୁ ବେଶୀ ହେଇଗଲା। ଆଉ ଏତ୍କି ସେ ଓପନଲି ହେନ୍ତା ନାଇଁ ହେବାର୍ ଥିଲା, କିଛି ମେଟ୍ରିକ ଏକ୍ଜାମର କିଛି ସିରିୟସନେସ୍ ନା ଥାଇ କି କିଛି ନା ଥାଇ। ଲେକିନ୍ ଯେତେବେଲେ ମୁଇଁ ସେ କ୍ୟାମ୍ପ ନୁ ଫିରି କରି ଘରକେ ଗଲି, ତେରୁ ସବୁ ମୋ ନାଁ ଚର୍ଚ୍ଚା ହେଇଗଲା ଆମର୍ ଗାଁନୁ ଯେ ମୁଇଁ ସାଇନିଂ ଷ୍ଟାର ଆମର ବେଲେ ମୁଇଁ ସରି, ମୁଇଁ ମୋର୍ ଆପଣଙ୍କୁ କିଛି କହି ନା ପାରିଲି, ମୋର୍ ନାଁ କେନା ଆଜ କହି ନଉଛେ। ମୋର୍ ନାଁ ମୌସମ୍ ପଧାନ, ମୁଁ ଅଡ଼ଗାଁ ହାଇସ୍କୁଲର ଛାତ୍ର। ଯେ ପୁରା ମୁଇଁ ଯେତେବେଲେ ସେ କ୍ୟାମ୍ପ ନୁ ଫିରଲି ଘରକେ, ସବୁଆଡ଼େ ଚର୍ଚ୍ଚା ହେଇଗଲା ଯେ ମୁଇଁ ଏକଲା ଆମର ଅଡ଼ଗାଁ ନୁ ଯାଇଛେଁ ବୋଲି। ସବୁଆଡ଼େ ଗୋଟେ ମତେ ଟିକେ ବେଶୀ ଇମ୍ପୋର୍ଟାନ୍ସ ଦେଇ ବସିଲେ ବେଲକେ ମତେ ଟିକେ ଏଇଟା ଖରାପ ଲାଗଲା। ଯେହେତୁ ମୁଇଁ ଗୋଟେ ପଢ଼ବାର୍ ହିସାବେ ସେ କମଗାଁ ନିକି ଯିବାର କଥା, ଲେକିନ୍ ମୁଇଁ ହେଥିର୍ ଲାଗି ନାଇଁ ଯାଇପାରିଲି। ତେହେରୁ ସମକିରର୍ ଆଶା ଏନ୍ତା ରହିଗଲା ଯେ A1 ଇ ପିଲା ଆନି ହେବା ବୋଲି ବାକି ସମକିରନୁ ମୁଇଁ ଶୁଣଲି। ମତେ କିଏ ଏନ୍ତେ ନା କହି, ମୋର୍ ପଛଆଡ଼େ କହୁଥିଲେ। ତେହେରୁ ମୋର୍ ବାପା ମତେ ପଚରାସନ୍ ଯେ A1 ବେଲେ କାଣା ବୋଲି, ତାପରେ ନାଇଁ ଜାନିଥାନ୍। ମୁଇଁ କହିଲି ଏତ୍କି ଏତ୍କି ପରସେଣ୍ଟେଜ ଆନଲେ ଏନ୍ତା A1 ଆଏସି ବୋଲି। ବେଲକେ ମୋର୍ ବାପା ଯେତେବେଲେ ଇଟା ସବୁ ଶୁନଲେ, ବେଲକେ ମତେ କହିଲେ, ତୁଇ ଆନି ପାରବୁ କେଁ ରେ ବାବୁ, ତୋର ଏତେ ଦକ୍ଷତା ଅଛି କହ, ମୁଇଁ ତତେ କିଛି ଫୋର୍ସ ନା କରେ, ଦେଖୁଛୁ ତୋତେ କେନ୍ତା ହିସାବେ ଚଲଉଛୁ, ସବୁ କରୁଛୁ ହେନ୍ତା। ବେଲକେ ତେହେରୁ ମତେ ମୋର୍ ଭିତରେ ଗୁଟେ ଏନ୍ତା ପରିବର୍ତ୍ତନ ଆସଲା ବାଗିର୍ ଲାଗଲା ଯେ ପୁରା କିଛି ମୋର୍ ପୁନର୍ଜନ୍ମ ଘଟିଗଲା ବାଗିର୍ ମତେ ଲାଗଲା। ତେହେରୁ ଇ ସେ ମଝାନୁ ତେହେରୁ ଯେନ୍ ଗ୍ରୁପ ମାନକେ ଯେନ୍ ସବୁ ପଠା ହଉଥିଲା, ପିଲାମାନେ ସକାଲୁ 5:30 ବଜେ ବି ମେସେଜ କରନ୍, ରାତିର 10:30, 11 ବଜେ ବି ମେସେଜ କରନ୍। ସେଟା ଦେଖିକରି ଫେର୍ ମୁଇଁ ଆଶ୍ଚର୍ଯ୍ୟ ହେଇଯାଇଥିଲି ଯେ ଏତ୍କି ବି କେନ୍ତା ସିରିୟସନେସ୍ ଅଛି। ତେହେରୁ ଯେହେତୁ ପରୀକ୍ଷା ପାଖକେ ପାଖକେ ଆସି ବସଲା, ସିରିୟସନେସ୍ ବହୁତ ବଢ଼ଲା। ତେହେରୁ ମୁଇଁ ଗୋଟେ ବିଶ୍ୱାସ କଲି, ସବୁ ଛୁଆଙ୍କର ଏନ୍ତା ସୁଯୋଗ ନାଇଁ ମିଲେ ସାଇନିଂ ଷ୍ଟାର କେ ଆସବା। ଯେହେତୁ ମତେ ଆମର ସାର୍ ମ୍ୟାଡମ ମାନେ ବାଛିଛନ୍, କିଛି ମୋର୍ ଭିତରେ କ୍ୱାଲିଟି ଦେଖିକରି ବାଛିଛନ୍। ଏନୁ ଯଦି ମୁଇଁ ମୋର୍ ଡିଷ୍ଟ୍ରିକ୍ଟ ଲାଗି ଯଦି କିଛି କରି ନା ପାରିଲି, ଯଦି ମୋର୍ ଡିଷ୍ଟ୍ରିକ୍ଟ ଲାଗି A1 ଯଦି ମୁଇଁ ଆନି ନା ପାରିଲି ବେଲେ ମୋର୍ ପିଛା ଯେତ୍କି ଆମର୍ ସାର୍ ମାନେ ମେହନତ କରିଛନ୍, ସବୁ ବ୍ୟର୍ଥ ହେଇଯିବା ବୋଲି ମୁଇଁ ଭାବଲି। ତେଣୁ ମୁଇଁ ଗୋଟେ ପ୍ରତିଜ୍ଞା କଲି ଯେ ମୁଇଁ A1 ଯେନ୍ତା କଲେ ଆନମି ହିଁ ଆନମି। ଆଉ ଯଦି ଇଟା ପୁରା ଫୁଲ ପ୍ରୟାସ କରମି। ଆଉ ଇ ସେକେଣ୍ଡ ଫେଜ୍ ଯେନ୍ ଇଥର ଯେନ୍ 10 ତାରିଖ ନୁ ଯେନ୍ ମୋଲ୍ ହେଲା, ଇଥି ବେଲକେ ମୁଇଁ ଗୁଟେ ଆଉ ବହୁତ କିଛି ଡାଉଟ ବି କ୍ଲିୟର କରିପାରିଲି। ମୋର ଯେନ୍ତା କି ଗୁଟେ ଉଦାହରଣ ଦେଇକରି କହେମି, ସାଇନ୍ସର ଅଛି ଗୁଟେ ପାରଶ୍ରୁତି ପଦ୍ଧତି ଅଛି, ସେଟା ବାକି ଛୁଆମାନେ ବୋଲସନ୍ ବହୁତ ସିମ୍ପଲ ହେ ବୋଲି, ଲେକିନ୍ ମୁଇଁ ଏଟା ସିମ୍ପଲ ବୋଲି ନା କହେ। ସେଠି ଡିପଲି ଗଲେ ସାର୍ ଗୋଟେ ମତେ ବୁଝାଲେ, ସେ ସାର୍ଙ୍କର ନାଁ ମୁଇଁ ନାଇଁ ଜାନି, ଯେ କେନ୍ତା କାଣା ହେସି, ସେ ମୂଲ୍ୟଲମ୍ବନ କେନ୍ତା ହେସି, ହେଟା ପୁରା ଡିପଲି ବୁଝାଲେ। ହେଟା ବାକି ଛୁଆକୁ ବି ମୁଇଁ କିଛି ଖରାପ ନାଇଁ କହବାର୍, ସମସ୍ତେ ସମାନ ନାଇଁ ଥାନ୍। ମୁଇଁ ପୁରା ଡିପଲି ବୁଝବାର୍ କେ ଚାହିଁଲି ଆଉ ପୁରା ସେଟାକେ ଭଲସେ ବୁଝି ପାରିଲି। ଏଣୁ ମୋର ଏତ୍କି ମୁଇଁ ପ୍ରତିଜ୍ଞା କରୁଛେଁ ଯେ ଇ ସାଇନିଂ ଷ୍ଟାରର ସବୁ RP sir ମାନେ ଯେତ୍କି ମୋର୍ ପିଛା ତାଙ୍କର ସମୟ ନଷ୍ଟ କରିଛନ୍, ଯେତ୍କି ମୋର୍ ପିଛା ତାଙ୍କର କିଛି ଏତ୍କା ତାଙ୍କର ଜ୍ଞାନ ମତେ ଦେଇପାରିଛନ୍, ସେଥିର୍ ସୁଫଳ ମୁଇଁ ନିଶ୍ଚିତ ଭାବେ ଦେଇପାରିବି। ଧନ୍ୟବାଦ।